ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆମେ ଓଡ଼ିଆ ଆମ ଭାଷା ଓଡ଼ିଆ କାର୍ଯ୍ୟକ୍ରମକୁ। କିଛି ବର୍ଷର ଅଭିଜ୍ଞତା, ଗବେଷଣା ତଥା ଓଡ଼ିଶାର ମାନ୍ୟଗଣ୍ୟ ଉଚ୍ଚ ବର୍ଗର, ଉଚ୍ଚଶିକ୍ଷିତ ବର୍ଗର ଲୋକମାନଙ୍କ ସହିତ ମିଶିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ। ବର୍ତ୍ତମାନ ସମୟରେ ଆମର କିଛି ପିଲା ଓଡ଼ିଶାର ଯେଉଁମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଓଡ଼ିଆ ଭାଷା ଲେଖିବା, ପଢ଼ିବା ଏବଂ କହିବା ତାଙ୍କ ପାଇଁ ସହଜ ହେଇପାରୁନାହିଁ। ସେମାନେ ଠିକ୍ସେ ନା ଲେଖିପାରୁଛନ୍ତି, ନା କହିପାରୁଛନ୍ତି, ନା ପଢ଼ିପାରୁଛନ୍ତି। ଏକ ସମସ୍ୟା ଦେଇକି ଓଡ଼ିଆ ଭାଷା ଗତି କରୁଛି। ଆଉ ଏଇ ଧାରା ଯଦି ଲାଗି ରହେ, ଭବିଷ୍ୟତରେ ଆମ ଭାଷା ପ୍ରତି ବିପଦ ନିହାତି ଆସୁଛି। ଅତୀତରେ ଦିନେ ଆମ ଭାଷା ସମୃଦ୍ଧି କରିବା ପାଇଁ ମହାମନୀଷୀ ମହାପୁରୁଷମାନେ ବହୁତ ଅକ୍ଳାନ୍ତ ଉଦ୍ୟମ ଚେଷ୍ଟା କରିଛନ୍ତି, ସଂଗ୍ରାମ ସଂଘର୍ଷ କରିବାକୁ ପଡ଼ିଛି। ଯାହା ହଉ, ମହାସଭା ଶେଷରେ ଆମେ ଆମ ଓଡ଼ିଆକୁ ମାତୃଭାଷା ହିସାବରେ ପାଇଛନ୍ତି, ବହୁତ ଗର୍ବ ଅନୁଭବ କରିବା କଥା। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଆ ଭାଷା ପ୍ରତି ଧୀରେ ଧୀରେ ରୁଚି କମିଯାଉଛି, ଶ୍ରଦ୍ଧା କମିଯାଉଛି, ଯାହା ଭବିଷ୍ୟତ ପିଢ଼ିମାନଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ ଏକ ବିପଦ ସୃଷ୍ଟି କରୁଛି। ସେଥିପାଇଁ ଏ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଲି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, କହିବାକୁ, ଲେଖିବାକୁ, ଶୁଣିବାକୁ ଲାଗେ ଭାରି ବଢ଼ିଆ। ହଁ, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଦରକାର ଆମେ ଓଡ଼ିଆ ବୋଲି ଆଉ ଆମ ଭାଷା ଓଡ଼ିଆ ବୋଲି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। କହିବାକୁ, ଲେଖିବାକୁ, ଶୁଣିବାକୁ ଲାଗେ ଭାରି ବଢ଼ିଆ। କହିବାକୁ, ଲେଖିବାକୁ, ଶୁଣିବାକୁ ଲାଗେ ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। କହିବାକୁ, ଲେଖିବାକୁ, ଶୁଣିବାକୁ ଲାଗେ ଭାରି ବଢ଼ିଆ। ଛାତିକୁ ଫୁଲାଇ ଗର୍ବେ କହିବା, ଛାତିକି ଫୁଲାଇ ଗର୍ବେ କହିବା, ଯେଉଁଠି ଯିଏ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। କହିବାକୁ, ଲେଖିବାକୁ, ଶୁଣିବାକୁ ଲାଗେ ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି ବଢ଼ିଆ। ଆଜି ପାଇଁ ଏତିକି। ନମସ୍କାର।